ବ୍ଲଗ୍। ଆଉ ଗାଇସ୍, ଆଜି ହେଉଛି ରାକ୍ଷୀ, ତ 10:30 ହେଲାଣି। ମୁଁ ଗାଧେଇବି, ତାପରେ ବାନ୍ଧିବେ ଏମାନେ ମୋତେ। ସେମାନେ ରେଡ଼ି ହେଇକି ଅଛନ୍ତି, କିନ୍ତୁ ରାକ୍ଷୀ ଆସିନି ଆମ ଘରକୁ। 10:30 ହେଲାଣି, ରାକ୍ଷୀ କିଣା ହେଇନି। ଜଷ୍ଟ କାମରୁ ଆସିକି ଖାଉଥିଲି।
କିଏ?
କେତେ ରାକ୍ଷୀ କେତେଟା ଆଣିବ?
ସିଏ ଆଣିବ ରାକ୍ଷୀ।
5-6ଟା ଆଣିବାକୁ ପଡ଼ିବ ବୋଧେ। ପଇସା କହୁନ, ଉପରେ ଅଛି ପଇସା।
ଦେ ମତେ ଦେ। ଆଉ କହୁଛି ଦଉନି ମତେ।
ଆଉ ସାଙ୍ଗ ବାନ୍ଧିବନି?
ଖରାପ ଭାବିବନି।
ଆଉ ଯା, 5-6ଟା ରାକ୍ଷୀ ଆଣିବି। ଏବେ ସମସ୍ତେ ଗାଧେଇ ପଡ଼ିଛନ୍ତି, ମୁଁ ଗାଧେଇନି, ମୁଁ ଗାଧେଇବି। ଆଉ ଗାଧେଇକି ରାକ୍ଷୀ ବାନ୍ଧିବା। ଗାଧେଇ ପଡ଼ିକି ରାକ୍ଷୀ ହାତରେ ଗାଇସ୍ ଦେବ। କୋଉ ପଟେ ହାତରେ ବନ୍ଧା ହବ? ଏଇପଟେ ଟି, ଏଇପଟେ ଟି, ଏଇପଟେ ଟି, ଏଇପଟେ ବନ୍ଧା ହଉଛି ରାକ୍ଷୀ। ରାକ୍ଷୀ କୋଉ ପଟେ ବନ୍ଧା ହବ?
ଏଇପଟେ ହାତରେ ବନ୍ଧା ହବ। ଏତେ ହାତିକିରି ବ୍ଲାଉଜ ଭିଡିଓ କରିବି ଭଲ ପ୍ୟାଣ୍ଟ।
ଭଲ ପ୍ୟାଣ୍ଟ ଦେଖ, ଏଇ ପ୍ୟାଣ୍ଟ ପିନ୍ଧି, ମୋର ଭଲ ପ୍ୟାଣ୍ଟ ନାହିଁ।
ପ୍ୟାଣ୍ଟ ତ ସାର୍ଟ ବଦଳିବୁ।
ହଉ, ପଡ଼ିଆ ଗାମୁଛା ଦିଅ, ଗାମୁଛା, ବ୍ରସ୍ ଫ୍ରସ୍, ସାବୁନ। ଗାଧେଇଲା ପରେ ଆପଣ ଦେଖନ୍ତୁ, ଜଲ୍ଦି ବାହାରିବା।
ଆସୁନ ଦିଆ।
ହଁ, ମୁଁ ଆଳୁ ବାନ୍ଧେଇକି ଆସେ। ମୋର ତ ସାଗର ଭାଇଟା ମୋର ମିଳିନି, ମୁଁ ଆଉ କାହାକୁ ଦେଖିନି।
ତ ଗାଇସ୍, ରେଡ଼ି ହେଇଗଲି, ଖାଲି ବନ୍ଧା ହବ ପ୍ୟାଣ୍ଟ ସାର୍ଟ। ଆଉ ଭିଡ଼ିଓ କିଏ କର?
କରିବା ଭିଡ଼ିଓ କରିବା।
ଭିଡ଼ିଓ କର ତ କରିବି ଆଗ ପଟ ବସିକି ଘରେ ସିଧା।
ଏଇଠି ଭାଇ ଫଟୋ ଉଠେଇଲା।
ହଁ, ପୁଅ ଦେହରେ ବାନ୍ଧି।
ଏ ସବୁ ତ ହସୁଛୁ।
ଟିକେ ମା, ବୋଉ କେତେବେଳେ ଅପେକ୍ଷା କଲାନି ତ ବାହାରେ କଣ ଏମିତି ଗାଧେଇ ଭଳିଆ ହଉଛି?
ତାକୁ ଥଣ୍ଡା, ମୁଁ କହିଲି କ୍ଷୀର ଟିକେ ପିଇଦେଲା, ଥଣ୍ଡା ଗୋଟା ପୁଣି ଆଣିକି ଦେଲି।
ଭଲ ଜନତାର କଣ ଏମିତି ହଉଛି?
ହଁ, ସେ ତାର ଯାହା ହବ, କିଏ ଏତେ ଇଏ କରୁଛି? ମୁଁ ଏଇନା ଯିବି, ଦୁନିଆ କାମ ଯାଉଛି। ହେଲେ ଏ ତା ଚପଲ ଏଇଠି। ସେ ତ ଯାଉନି, ଆଉ ତୁ କଣ ଇଏ କରିବି? ମତେ ଯୋଉଟା ମିଠା ଦେଇଦେବୁ, ଡାଲିଆରେ ସରିଯାଉ।
ଦେଖା, ହାତ ଦେଖା। ପରେ ଉଠା ଅଛି।
ତଳ ଦେଖାଯାଉନି।
ସିଧା ସିଧା ଧର, ସିଧା ସବୁ ଦେଖାଯିବ ଯେମିତି।
ଦେଖି।
ହଁ, ଆଉ କ'ଣ ହେଲା? ଆଉ କ'ଣ?
ଆଉ କିଛି ନାହିଁ, ସଇଲା।
ଆରେ ମିଠା।
ଆରେ ହଉ।
ମିଠା, ମିଠା ଦେ।
ହଁ।
ଆଉ ଗୋଟେ, ଆଉ ଗୋଟେ ଖାଇବୁନି? ହଁ।
ଟିକେ ଆସୁନୁ, ଆସେ। ଦେଖିଛୁ ଭିଡ଼ିଓଟା କେମିତି ହେଇଛି?
ଟିକେ ଯା ବାନ୍ଧିଦବୁ।
ତ ଗାଇସ୍, ସରିଗଲା। ଆଗ ମିଠା ଖାଉନଥିଲି ଦି ଦିଟା। ଆରେ ମଥାରେ ପୁରା ସେବାୟତ ମୋତେ କରିଦେଇଛନ୍ତି ଏଠି।
ହଁ, ଚୁଟି ଛାଡ଼ିକି ଯିବୁ ନା?
ମାନଛି ମତେ ଟିକେ ଚୁଟି ଛାଡ଼ିଗଲେ।
ବାହାରେ ବୁଲିବି, ସାଙ୍ଗମାନଙ୍କ ପାଖକୁ ଯିବା। ସାଙ୍ଗମାନେ କ'ଣ କରୁଛନ୍ତି? ସାଙ୍ଗ ହାତରେ ରାକ୍ଷୀ ଦେଖିବା। ମୋର ଗାଇସ୍ ଗୋଟେ ରାକ୍ଷୀ। ଆଗରୁ ଗାଇସ୍ ପୁରା 5, 6, 7ଟା ବନ୍ଧା ହେଉଥିଲା। ଏଁ ତ ନାହାନ୍ତି, ବହୁତ ଜଣ ନାହାନ୍ତି। ଗାଇସ୍, ଗୋଟେ ହେଲେ ବି 10ଟାର ମୂଲ୍ୟ ଦେବ।
ସେବା ଯଦି ବ୍ୟାଗରେ ନ କଲା।
ମୋ ଘରେ ରାକ୍ଷୀ ବନ୍ଧା ହେବନି, ସେପଟେ ଆଉ ଭାଇ ଅଛନ୍ତି, ତ ଚାଲ ସେଇ ମିଶିକି ବାନ୍ଧିବା।
ଆଉ ଆମେ ଗାଇସ୍ ଯାଉଛୁ ଏବେ।
ଜଲ୍ଦି ଜଲ୍ଦି ଜଲ୍ଦି।
ଭିଡ଼ିଓ କରିବ ମାସି, ସେଇଥିପାଇଁ ପୁଣି।
କୋଉଠି ଲାଇଟ୍ ଅଛି?
ଲାଇଟ୍ କୋଉଠି ଅଛି?
ଲାଇଟ୍ ଏକ।
ବାପା ପଳେଇଲେ, କୋଭିଡ ହେଇଥିଲା, ଟଙ୍କାଟେ ଘରେ ନଥିଲା।
ଆମର ପୁଅ ପଇସା ସବୁ ଲାଇଟ୍ ପଡୁଛି ଘରେ, ସେ ଗୁରୁ ଲାଇଟ୍ ପଡୁଛି।
ଏ ରଖିତ ଫୁଲ।
ମୁଁ ଏଇନା ତାର ଭିଡ଼ିଓ କରିବା।
କଣ ଚିଲଉଛୁ?
ମୋ ଦରକାର ମୁନୁ ଭାଇ। ସେଇପଟେ ବଢିଆ ଅଛି।
ହଁ, ସେପଟେ ଚାଲ।
ସେପଟେ ବଢିଆ ହବ ନା।
ଭିଡ଼ିଓ କର। ନାଇଁ, ରେସି କାଇଁ? ଭିଡ଼ିଓ କର।
ଫ୍ୟାନଟା ଟିକେ ବନ୍ଦ କର।
ଏ ବୋଉ, ଫ୍ୟାନଟା ବନ୍ଦ କରିଦେ।
ଓକେ, ଫାଷ୍ଟ କର।
ବାବୁଲ ବାନ୍ଧି ନାହାନ୍ତି?
ବାନ୍ଧିଛି, ସେ ବାନ୍ଧିଛି ଭିଡ଼ିଓ କରିବ ବୋଲି। ସେ ସିନ୍ଦୁର
ଭିଡ଼ିଓ ହେଲାନି, ପରି ଭୁଲ ପଠେଇଥିଲା ତ ଆଉଥରେ କରିବାକୁ ପଡ଼ିବ।
ଯୋଡ଼େ ବାନ୍ଧି ବୁନା ବାନ୍ଧିଛନ୍ତି, ତିନି ଜଣ ତିନିଟା ବାନ୍ଧିଛନ୍ତି।
ତୁ ଭାଇ, ତମ ପୁଅ କହୁଛି ମତେ ବାନ୍ଧିବାକୁ।
ହଁ, ସେ ଜାଣିବନି।
ଆସିବା ଅପା ହବ ଆଉ।
ସେ ମିଠା ଖାଇବା କହୁଛି, ତାକୁ ସେମିତି ରସଗୋଲା ଦେଇଦେ।
ଡାଲିଆ ତ ପିଣ୍ଟୁ ଆସିବେ।
ସେ ଏମିତି କରୁନି, ଯେମିତି ଏମିତି ଭିଡ଼ିଓ ହଉନି, ସିଧା ଧରେ, ନହେଲେ ଭିଡ଼ିଓ ସେମିତି କରି ହଲେଇକି ଧରିଥିଲା ମାନେ।
ତମେ ସାଇଡ୍ ଯାଉନ।
ଆଉ ଥରେ ଅନ୍ କଲୁ, ଅଫ୍ କଲୁ।
ସିଧା ରଖୁନୁ, କଣ ବଙ୍କେଇ ଏମିତି ରଖିଛୁ?
ବଙ୍କା ରଖିଛି। ଗୀତରେ ଷ୍ଟୋରି ପକେଇବା ବଢିଆ ଲାଗିବ।
ଠିକ ଅଛି।
ତମେ ବସିଲନି ଏଠି?
ଟିକେ ଆମର ସକାଳୁ ପୂଜା ଭଳିଆ ହଉଛି, କୁହନି କୁହନି, ତା ଯୋଗୁ ଟିକେ ଶାନ୍ତି।
ତମେ ତ ତିନିଟା ରାକ୍ଷୀ ବବୁଲ ହେଇଥିବ।
ହଁ।
ନା, ଆମର ଗୋଟିଏ।
ତିନିଟାରୁ ମୁଁ କେବଳ ବାନ୍ଧୁଛି, ଆମ ଘରେ କେହି ବାନ୍ଧୁନାହାନ୍ତି।
ଗୁନାଇ ବାନ୍ଧୁନା?
ନା।
ହଁ, ଯିଏ ବାନ୍ଧିବ ସେ ତିନି ଭଉଣୀ। ଧର ତମେ ଏ ବର୍ଷ ବାନ୍ଧିଲ, ଗୁନା ଗୋଟେ ବର୍ଷ ବାନ୍ଧିବ, ଟିକି ଗୋଟେ ବର୍ଷ।
ଭିଡ଼ିଓ କରୁଛ ଟି?
ହୁଳୁହୁଳି ପକାଅ।
କିଏ ଦେଖା।
ଓନିଟା ପଛରେ ଦୀପଟା ଅଛି ଓନିଟା।
ମିଠା କମେ ରାକ୍ଷୀ ଫାଷ୍ଟ।
ଏ।
ଆଜି ପିଠା ମିଠା ସବୁ ଖାଇବା କଥା ନା, ଆଇଁଷ।
ଆମର ଗ୍ୟାସ୍ ସରିଯାଇଥିଲା ଭାଉଜ, ସେଇଥିପାଇଁ ପଇସା।
ଭିଡ଼ିଓ।
ତୋ ପାଇଁ ଫୁଲ ରାକ୍ଷୀ ଆଣିଲେ ବାନ୍ଧା ହେଇଯିବ ତୋତେ।
ତୁ କଣ ବିସି ବାନ୍ଧନ୍ତି?
ସେଠି ଗୋଟେ, ଏଠି ଆ ପାଟିରେ ଗୋଟେ। ଆରେ, ଆ ପାଟିରେ ଗୋଟେ।
ସେ କାବାଇକି ଅନେଇ ମିଠା ଖାଇବନି। ରାକ୍ଷୀ ବାନ୍ଧେ କି?
ରାକ୍ଷୀ ମୁଁ ବାନ୍ଧିବି ତୋ ପାଇଁ, ମୋ
ହଁ, ସେ ତୁଳା ରାକ୍ଷୀ ତୋ ମା ବାନ୍ଧିବେ, ମା ପାଖକୁ ପଳା। ଡାଲିଆ ତମ ବୋଉ କହିଦେ।
ମୋର ଭଳିଆ।
ଏଇ ବବୁଲ ଦାଟା କରିବି।
ଲାଇଟ୍ଟା ଲଗେଇ ଦେଇଥିଲେ ଭଲ ହେଇଥାନ୍ତା ଲାଇଟ୍।
ଭିଡ଼ିଓ କରୁଛୁ ଟି?
ଲାଇଟ୍ ଲଗେଇଲି ନା କଣ?
ଲାଇଟ୍ ହବ ମନେ ନାହିଁ। ଲାଇଟ୍ଟା ଲଗେଇବା ପାଇଁ ଏଇନା ମନେ ପଇଲା। ହସୁଛୁ କାଇଁ? ହସାନି, ହସିଲେ ହବନି ଭଲ।
କେତେ ଥର ଗଲାଣି।
ଉପରୁ କଣ ମୁହଁ ଦେଖାଯିବ।
ଦେଖୁନ, ପଚି ଦେଇଛି ଟୋକା।
ଟିକେ ଲଗେଇକି ଚାଉଳ ଗୋଟେ ରଖ, ବଢିଆ ଲାଗିବ।
ସିଏ ତ ସେମିତି ରଖିଥିଲା ଚନ୍ଦନ।
ଚାଉଳ ରହିବ।
କାହାକୁ ପାଟି?
ବଡ଼ ତୁ ମୁଣ୍ଡିଆ ମାରି ତାକୁ ବଡ଼ ନା।
ଆଉ ଡାଲା ନା, ଆଉ ଟିକେ ପାଣି।
ତମେ ମୁଣ୍ଡିଆ ମାରିବ ନା, ତମେ ସାନ ନା।
ପୁଣି ତାକୁ ଆଉ ଗୋଟେ ବାନ୍ଧିବ।
ଏଇଟା ହଉଛି ଆମେ ଟିକି ରାକ୍ଷୀ।
ହଁ, ତିନି ଜଣ।
ଦିଦି ଗୁନାନା କେହି ବାନ୍ଧୁନାହାନ୍ତି ପରା।
ସେଇ ରାକ୍ଷୀ ତିନି ଜଣ।
ନା, ସେଟା ବିଜୁ ଭାଙ୍ଗି ଯିବି ବାନ୍ଧିବାକୁ।
ଗଛରେ ମୁଁ ସେମିତି ଖାଲି ଆଖିରେ ବାନ୍ଧିଥିଲି।
ହଁ, ବାନ୍ଧନ୍ତି ବୋଧେ, ବାନ୍ଧିବ ବୋଧେ।
ବାନ୍ଧୁଛି ନା, ଗୋଟେ ଖରାପ ଭାବିବେ। ଦେଖି, ରାକ୍ଷୀଟା ଫିଟେଇ ଦେ।
ଯାଇକି ବାନ୍ଧିବି।
ମୁଁ ତମକୁ ଯେତେବେଳେ ଖୋଜିଲି, ତାପରେ ମୁଁ କହିଲି ଭାଇ ପଳେଇଲେ, ତାପରେ
ହଁ, ସେଇଥିପାଇଁ ସିଆଡ଼େ ଗଲେ।
ମୁଣ୍ଡିଆ ମଣ୍ଡ ଦେଲା ନା?
ତାକୁ ମୁଣ୍ଡିଆ ମାରନ୍ତିନି।
ଆଉ
ଖୋଲିଦେ।
ସେ ଛୋଟ।
ମୁଁ 3-4 ବର୍ଷ ଖାଲି କାନ୍ଦିଛି ଲୋ ଭାଉଜ।
ତାଙ୍କର ଆର ବର୍ଷ ଥିଲା, ଆର ବର୍ଷ ବାନ୍ଧିଲେ ନା ଏଇ ବର୍ଷ ବାନ୍ଧିଲ?
ବୋଲି ମୁଁ ଗୋଟେ ଖୁସି ଗୋଟେ ପାଉନି।
ବଡ ଭାଇଙ୍କୁ ଏଇ ବର୍ଷ ବାନ୍ଧିଲ ନା ଆର ବର୍ଷ ବାନ୍ଧିଲ?
ଆର ବର୍ଷ ବୋଉ ହଉଛି ଦେଇ ଦେଇଥିଲା, ଟିକି ଦେଇ ଦେଇଥିଲା। ସିଧା ରଖିବି? ରହିଯା ଟିକେ, ରହିଯା, ରହିଯା। ଭିଡିଓ ଅନ୍ ଅଛି ଟି?
ଦୀପଟା ଲଗାବେ।
ଦୀପ ଲଗଉନୁ।
ଡାଲା ଭଲ ଡିଆସିଲଟା ଆଣିବେ, ଦୀପ ଲଗାବେ।
ଲାଗିବ, ଲାଗିବ।
ତୁ ଲଗାଉନୁ ଟିକେ।
ଲାଇଟର ଲାଗିବ।
ଇଏ ଗୋଟେ।
ତୁ ବାହାରୁଛନ୍ତି ବସିକି।
ଏ ମିଠା ନାହିଁ, ସେ ତାଟିଆଟା କାଢିଦେ, ତାଟିଆଟା କାଢିଦେ। ଆରେ, ସେ ଖାଲି ତାଟିଆଟା କାଢୁନୁ।
ମିଠା ଖାଇ ଦେଇଛନ୍ତି କିଏ?
ହଁ, ମିଠା ଖାଇଲେ ବି ଚଳିବ।
ହଁ, ବୁଲେଇ ଦେ ଆଗେ, ତାପରେ ଦୁବ ଚାଉଳ ପକା।
ଡାଲା ନା, ଏଇଟା ଇନଷ୍ଟାରେ ଷ୍ଟୋରି ବବୁଲାରେ ଖାଲି ଏମିତି ଏମିତି କରୁଥିଲି। ନେ, ରାକ୍ଷୀ ବାନ୍ଧିଲେ ହେଇଗଲା ତୋର।
ହେଇଗଲା।
ମିଠା ତ ନାହିଁ ଆଉ।
ହେଲା, ଏଇ ତିଲକ ସିନ୍ଦୁର ସବୁ ରଖିଦେଲୁ।
ଆଉ ଭିଡିଓ ଅଫ୍ କଲି।
ରସଗୋଲା ନାହିଁ ଏଥିରେ।
ହେ, ଏଇ ଘର ଦେଖାନି।
ଯାଇଛି।
ଏଇ।
ଦେଖେଇଲେ ଦେଖ, ଏଇଟା ମନ ଥୋଇ ଦେଇଛୁ।
କଣ?
ଏଇଟା।
ଦେଖି, ଗିଫ୍ଟ ଖୋଲ, ଗିଫ୍ଟ ଖୋଲ, ଦେଖିଆ।
ବେଷ୍ଟ କମ୍ପ୍ଲିମେଣ୍ଟ ଗିଫ୍ଟ ମତେ ସାଗର ଭାଇ।
ର ର।
ଦେବିନି, ଏହାକୁ ମୋ ପାଇଁ ନା ସେମାନେ ଦେଇଛନ୍ତି।
ଏ ରିଷି, ତୁ ଟିକେ ଦହ, ମୁଁ ଟିକେ ଯାଇ ତା ପାଖରେ ବସିବି, ମୋ ତଣ୍ଟା ବା।
ମନୋଜ।
ଦେ ଦେ, ଛାଡ଼ ଛାଡ଼ ଛାଡ଼।
ମନୋଜ ଭାଇ ଦେଇଛି, ମନୋଜ ଭାଇ ଦେଇଛି ଏଇଟା।
ବଢିଆ ଲାଗୁଛି ଲୋ।
ମନୋଜ।
ଏଟା ପୂଜା କରିବା।
ଏଟା ପୂଜା କରିବା। ନା, ଏଟା ଶୋକୁ ରଖା ହବ ବେ, ଶୋକୁ। ପୂଜା ପାଇଁ ନୁହେଁ, ଏଟା ଖାଲି ଶୋକୁ।
କେତେ ବଢିଆ ରେ।
ଏଇଟା କଣ ଦେଖି?
ସାଗର ଭାଇ ବେଶୀ ଭଲ ପାଉଛି ବୋଲି ବଡଟା ଦେଇଛି।
ସେଇଠି ସେଇଠିକି ରଖ, ସେଇଠି ରଖ।
ଏ ଗୋଟେ ମୁଁ କହୁନି ଗୋଟେ କପଡ଼ା।
ଏ ବଡ ଚକୋଲେଟଟା।
ଏଇଟା ତ ଡ୍ରେସ୍ ଆସେ, ଏଇଟା ମୁଁ ଜାଣିନି।
ଆରେ ସେଟା ଡେରି ମିଲ୍କଟା।
ଏ କେତେ ଚକୋଲେଟ!
ୱାଓ।
ଏ ଯେମିତି ବାର୍ଥଡେ କୁ ଦିଏ ସେମିତି।
ଗୋଟେ ନେ, ଗୋଟେ
ଏଇଟା କିଏ ଦେଇଛି? ସବୁଠୁ ଏଇଟା ବଢିଆ ଲାଗୁଛି, ଦେଖ।
ଏ ଗଣେଶ ପୂଜା ମତେ ମନୋଜ ଭାଇ ଦେଇଛି।
ଗାଇସ୍, ଦେଖନ୍ତୁ, ଏଇଟା ବଢିଆ ଗଣେଶ।
ନେ ପୁଅ, ଗୋଟେ ଚକୋଲେଟ
ପୁରା ସୁନାର ନା?
ନେ, ଗୋଟେ ଚକୋଲେଟ ନେ ଏଇଟା।
ସୁନାର ପୁରା।
ରିଷି ନେ, ଆଉ କରି ଗୋଟେ ଦେ।
ଏଇଟା ଅଲଗା ଫ୍ଲେଭର ନେ, ଏଇଟା
ଗୁନାନ କୋଉଟା ଦବ?
ଏ କହ, କୋଉ ଗୋଟେ ନବୁ କହ। ଡାଲା କୋଉ ଗୋଟେ ନବୁ କହ, କୋଉ ଗୋଟେ ନବୁ କହ।
ସେ ଟିକି ପାଇଁ ଏତକ ରଖ, ଆମେ ଖାଇବୁନି ଏଇଟା ଟିକି ପାଇଁ।
ଆରେ ଏଇ ଟିକେ ତାର ଟିକେ ପାଇଁ ଏଇଟା ରଖିଦେ।
ନା, ଟିକେ ତୁ ନା, ଟିକେ ତ ଖାଇବୁ।
ଆମେ ତ ଖାଇବୁନି। ମୁଁ ତ ମିଠା ଖାଉନି।
ଗାଇସ୍, କୁନାନାକୁ କେତେ ଗିଫ୍ଟ ମିଳିଛି, ସମସ୍ତଙ୍କୁ ଖାଲି ଚକୋଲେଟ ବାଣ୍ଟି ଯାଉଛି। ଦେଖ ଦେଖ ଏଇଠି।
ଏ ମନୋଜ ଭାଇ ଯୋଉ ଗୋଟେ ଦେଇଦେବ।
ଏଇ ଯେ ମତେ ବି ଦେଲା ଏଇଠି।
ରଖିଦେବୁ, ସେ ଶୋଟା ଇଏ କରିବୁନି।
ହଉ, ଆମର ଟିକେ ବ୍ଲଗ ଦରକାର ସବୁ ଯାଇକି।
ଏଇଠି ଦେଖନ୍ତୁ, ଡାଲାନେ କଣ ହଉଛି, ଖାଲି କଲ ବଲ ସବୁଥିରେ। ଦେଖି, ମତେ ଟିକେ ଦେ, ମତେ ଟିକେ ଦେ।
ର ର ର, ତୁ ଟିକେ ଦେ।
ଦେଖି, ମତେ ଟିକେ ଦିଅ। ଡାଲାନା ଏଇଠି ଗୋଟେ ଚକୋଲେଟ ଧରି ପକେଇଲା, ମତେ ଦବ।
ରହ, ମୁଁ ବାଦାମଟା ଖାଇବି। ହେଇଗଲା। ଖାଇବୁ ନା ପଡେ ପକେଇଦେବୁ?
ଖାଇଦେବୁନି ନା?
ଖାଇବୁ ଟି?
ମତେ ଗୋଟେ ବାଦାମ ଦେ।
ନା, ପରି ଏଇଟା ନେ। ବାଦାମ।
ଆଉ ବାପା। ଗାଇସ୍, ବଢିଆ ଚକୋଲେଟଟା।
ସମସ୍ତେ।
ଲେଖାଙ୍କୁ ବମ୍ବଲ ଦାଦା ଖୋଲିଲା, ଭଲ ଲାଗୁଛି ନା?
ତାଙ୍କ ଭଉଣୀ ଘରକୁ ଯାଇଥିଲା। ନା।
ବନ୍ଦ କରିଦେବି।
ସ୍ପେଶାଲ ଗିଫ୍ଟ ଦେଲା, ସାଗର ଭାଇ ଦେଲା। ସାଗର ଭାଇ।
ମୁଁ ଚକୋଲେଟ ଟିକେ ଖାଇବି।
ରଖିଦେ, ଯା।
ନେ, ମତେ ଟିକେ ଦେ, ମୁଁ ଚକୋଲେଟ ଖୋଲିକି ଖାଇବି। ହଁ।
ଖା, ଚକୋଲେଟ ଖା। ବାସ୍, ତାର ପୁରା ହେଇଗଲା ସେଟ୍।
ଗାଇସ୍, ମତେ ଗୁନାନା ବଢିଆ ଚକୋଲେଟଟା ଦେଇଛି, ଦେଖନ୍ତୁ।
ଏଇଟା ବେକାରିଆ ବଡ଼ ଚକୋଲେଟ ଭଲ।
5 ଷ୍ଟାର।
ଆମର ହାପି ବାର୍ଥଡେ। ଭଲ ଚକୋଲେଟ।
ତ ଗାଇସ୍, ରାକ୍ଷୀ ବନ୍ଧ ସରି 4ଟା ବେଳ ହେଲାଣି, ମତର ନାହିଁ। ମତ ଦେଖ।
ସେମିତି ପୁଣି କୋଭିଡ ଠୁ ଗୋଟେ ବନ୍ଦ।
ଆଉ ଗାଇସ୍, ବାହାର ଆକାଶ ବଢ଼ିଆ ଦେଖାଯାଉଛି ବାହାର।
ଭାବିବେନି।
ଏ ପାଗରେ ଗାଇସ୍ ମୋତେ ବୁଲିବାକୁ ଭାରି ଇଚ୍ଛା।
ଫଟୋ ଉଠିଆ।
ବେଶୀ ଆଇଲା, ବେଶୀ ଆଇଲା। ଚାଲି ଚାଲି ଟିକେ ବୁଲିବା। କୁଆଡ଼େ ଯାଇଛି ଯେ? କୁଆଡ଼େ ଯାଇଛି ଯେ? କୁଆଡ଼େ ଲାଗୁଛି ଆକାଶ? କିଧର କାହିଁ ଯାଇଛି? ରିଷି ତ ନାହିଁ, कैसे କାହିଁ ଯା ତୁ ଧରି ପାରିବୁନି ତୁ।
ସମସ୍ତେ ଏତେ ଗୋଟେ ଦିଦି ଗୋଟେ କଣ ଗୋଟେ
।
କଞ୍ଚନା, କଞ୍ଚନା।
ବାନ୍ଧିକି ପକିଆ ହବ।
ମୁଁ କଞ୍ଚନା।
ଆମ ପୁଅ ତ ବୋଉ ଦେଖିକି ଯାଉଛି ରୋଡ ଉପରକୁ, ରୋଡ ସେପଟକୁ ହେଇକି।
8:30 ହେଲାଣି, ସରି, 7:30 ହେଲା। ଆଉ ଆମର କିଛି ଖାଇବା ହବ।
ଖା, ଭାତ ଖା।
ସକାଳୁ ତ ରାକ୍ଷୀ ବାନ୍ଧିକି ବଇଥିଲି, କାଢ଼ି ଦେଇଛି।
ତୁ ନେଇଯା।
କିଛି ରାକ୍ଷୀ ଦେଇନି, ଗଳି ପଡ଼ିଲା।
କାଲି ତ ଖୁଦୁରୁକୁଣୀ ଘରେ ଯାଉଛୁ ସେଇଠି।
ବାଟରେ ଗଳି ପଡ଼ିଲା ରାକ୍ଷୀ ଗୁରା କେତେ।
ଖୁଦୁରୁକୁଣୀ ତ ଆଉ ଯୋଉଦିନ ଯାହା
ଖାଇବାକୁ ଆମର ଏଇଆ କହିଛି ମୋ ତାଡ଼ିଆ, ସରି, ତାଡ଼ିଆ ପକୋଡ଼ା, ପକୋଡ଼ା, ଭାତ, ଡାଲି। ଆମର କାହିଁ ଘରେ ଆଜି କିଛି ହେଇନଥିଲା ତ କିଣା ହେଇକି ଆଇଲା। ହଁ, 4:30 ବୋଧେ।
ନଅଟା ଦେଇଦବା, ଗୋଟେ ଅଧିକ ଦେଇଦବ।
ଆଉ ମୁଁ ଯାଇକି 4ଟାରେ ବସିଯାଇଛି ଅଟୋ ନେବା ଉପରେ, କାହିଁକିନା ମନ ଭଲ ଲାଗୁନଥିଲା ତ ଯାଇକି ସେଇଠି ଶାନ୍ତିରେ ବସିଲେ 2 ଘଣ୍ଟା, ତାପରେ ଆସିଲି।
ଆରେ ତ ସକ୍ସ ହିଁ ପଡ଼ିନି।
ଭାତ ଖାଇ ଏଇ କହିଲା ବୋଉ।
ଡାଲିଟା ଦେ। ହେଇଗଲା, ହେଇଗଲା, ଖାଇଦେବା।
ଭାତ ଖିଆ ହେଇନି, ଅଣ୍ଟା ପଡ଼ିଗଲାଣି ଆ।
ଆଉ ଆଜି ଦିନଟା ମୋର ବେକାର ଗଲା। ବୁଲାବୁଲି ତ କରିପାରିଲିନି ସତ, ବୁଲାବୁଲି ମେନ୍ ନୁହେଁ। ହଁ, ଯେଉଁଭଳିଆ ପାଗ ଥିଲା, ମୋତେ ସତ କହୁଥିଲି ଗାଡ଼ି ଥାନ୍ତା, ଗାଡ଼ି ତ ନୁହେଁ, ସାଇକେଲରେ ବୁଲି ହେବ, କିନ୍ତୁ ମୁଁ ଯାଇପାରିଲିନି। ମାନେ ପାଖାପାଖି ତ ପାହାଡ଼ ନାହିଁ। ସେକେଣ୍ଡ ମୋତେ ବୁଲିବାକୁ ଭଲ ଲାଗେ ଭଲ ପାଗରେ, କିନ୍ତୁ ଆଜି ରାକ୍ଷୀ ଭଳିଆ ଦିନରେ ବୁଲି ପାରିଲିନି ଭଲ ପାଗରେ। କାମକୁ ଅନେଇ ନିଜ ଆଉ ଗୋଟେ କାମକୁ ଅନେଇ ରହିଲି, ସେଇଟା ବି ହେଲାନି। 8ଟା ହେଲାଣି, ସରି, 11:30 ହେଲାଣି। ମୁଁ ରହିଲି ଗାଇସ୍, ମନ ଭଲ ନାହିଁ ତ ବସିଯିବି, ଶୋଇ ବସିବି।